ଭାରତର ଆକ୍ରମଣ ପରେ ବିଏସ୍ଏଫ୍ ଯବାନ ପିକେ ସିଂଙ୍କୁ ନେଇ ଏବେ ଡରାଉଛି ପାକିସ୍ତାନ। ଅଧରାତିରେ ପାକିସ୍ତାନରେ ପଶି ଯେଉଁ ବଡ଼ ବଡ଼ ଆକ୍ରମଣ କରାଯାଉଛି, ଭାରତୀୟ ସେନା ପାକିସ୍ତାନରେ ପଶି ଯେମିତି ମିସାଇଲ୍ ମାଡ଼ କରି ଶହ ଶହ ଆତଙ୍କୀଙ୍କ ମୁଣ୍ଡ ଗଡ଼ାଉଛନ୍ତି, ତାକୁ ନେଇ ପାକିସ୍ତାନ ଏ ବିଏସ୍ଏଫ୍ ଯବାନକୁ ନେଇ ଭାରତକୁ ଡରାଇବାରେ ଲାଗିଛି। ହଁ ଆଜ୍ଞା, ପଞ୍ଜାବ ସୀମାରେ ଯେତେବେଳେ ବିଏସ୍ଏଫ୍ ଯବାନ ପିକେ ସିଂ ଭୁଲରେ ପାକିସ୍ତାନ ସୀମାକୁ ଚାଲି ଯାଇଥିଲେ, ସେତିକିବେଳେ ପାକିସ୍ତାନ ସେନା ଏବଂ ପାକିସ୍ତାନ ସେନା କର୍ମଚାରୀ ପିକେ ସିଂଙ୍କୁ ଗିରଫ କରି ନେଇଥିଲେ। ଆଖିରେ ପଟି ବାନ୍ଧି ପିକେ ସିଂଙ୍କୁ ସେଇଠୁ ଉଠାଇ ନେଇଯାଇଥିଲେ। ପରେ ଭାରତକୁ ପିକେ ସିଂଙ୍କୁ ଛାଡ଼ିବା ପାଇଁ ପାକିସ୍ତାନ ସେନା ସିଧା ସିଧା ମନା କରିଦେଇଥିଲେ। କିନ୍ତୁ ତାକୁ ନେଇ ଏବେ କୁଆଡ଼େ ପାକିସ୍ତାନ ନିଜର ଅସ୍ତ୍ର କରିବାରେ ଲାଗିଛି। ଆଉ ଭାରତ ଯେଉଁ ଅଧରାତିରେ ପାକିସ୍ତାନରେ ପଶି ବଡ଼ ବଡ଼ ମିସାଇଲ୍ ମାଡ଼ କରୁଛି, ବନ୍ଧୁକ ମାଡ଼ କରୁଛି, ସେତିକି ବେଳେ ଏହି ବିଏସ୍ଏଫ୍ ଯବାନ ପିକେ ସିଂଙ୍କୁ ପାକିସ୍ତାନ ମୃତ୍ୟୁଦଣ୍ଡ ଦେବାକୁ ନେଇ ଧମକ ଦେଉଛି। ଆକ୍ରମଣ ବନ୍ଦ କର, ନହେଲେ ପିକେ ସିଂଙ୍କୁ ଆମେ ଜୀବନରୁ ମାରିଦେବୁ ନେଇ ପାକିସ୍ତାନ ଭାରତକୁ ନାଲି ଆଖି ଦେଖାଉଛି। ଦର୍ଶକ ବନ୍ଧୁ, ତା ଭିତରେ ଆଗକୁ ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଉଁଭଳି ନିଷ୍ପତ୍ତି ନେଉଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା। ହଁ ଆଜ୍ଞା, ପେହେଲଗାମ ଆକ୍ରମଣ ପରେ ପରେ ସମସ୍ତ ବର୍ଡରରେ ବିଏସ୍ଏଫ୍ ଯବାନମାନେ ସ୍ଥାୟୀ ଭାବେ କାର୍ଯ୍ୟ କରୁଥିବା ବେଳେ ପିକେ ସିଂଙ୍କ ସହିତ ଏମିତି ଗୋଟିଏ ଘଟଣା ଘଟିଯାଇଥିଲା। ରାତିରେ ଜଣେ କୃଷକକୁ ସାହାଯ୍ୟ କରିବାକୁ ଯାଇ ପିକେ ସିଂ ତଥା ଏହି ବିଏସ୍ଏଫ୍ ଯବାନ ଜଣକ ଭୁଲରେ ଭାରତୀୟ ସୀମାକୁ ପାର କରି ପାକିସ୍ତାନ ସୀମାକୁ ଚାଲି ଯାଇଥିଲେ, ଯାହାଫଳରେ ପାକିସ୍ତାନ ସେନାମାନେ ବିଏସ୍ଏଫ୍ ଯବାନ ପିକେ ସିଂଙ୍କ ଆଖିରେ ପଟି ବାନ୍ଧି ତାଙ୍କୁ ଉଠାଇ ନେଇଯାଇଥିଲେ। ଆଉ ଏବେ କୁଆଡ଼େ ପିକେ ସିଂଙ୍କୁ ନେଇ ପାକିସ୍ତାନ ଭାରତକୁ ନାଲି ଆଖି ଦେଖାଇବାରେ ଲାଗିଛି। ଯଦି ଯୁଦ୍ଧ ବନ୍ଦ ନ ହୁଏ, ତାହେଲେ ପିକେ ସିଂଙ୍କୁ ଜୀବନରୁ ମାରିଦେବାକୁ ପାକିସ୍ତାନ ଧମକ ଦେଉଛି। ଦେଖିବାକୁ ବାକି ରହିଲା, ଏନେଇ ପିକେ ସିଂଙ୍କୁ ବଞ୍ଚାଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ କେଉଁଭଳି ଯୋଜନା କରୁଛନ୍ତି। ରିପୋର୍ଟ, ଦେବନ ଓଡ଼ିଆ।